ପ୍ରେରଣା।
କଣ ତ ନା ପେଲଣା ପେଲୁଛୁ ନା ପେଲା ଖାଉଛୁ?
ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ଆମର ସିଦ୍ଧାର୍ଥ ଟିଭିର ଏଇ ନିଆରା ଏବଂ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ।
ସତ କଥା, ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ଏ ମା ଘିଆ କାର୍ଯ୍ୟକ୍ରମ, ଯୋଉଥିରେ ଝିଅମାନଙ୍କୁ କମେଣ୍ଟ ପାସ୍ କରାଯାଏ।
ଏଥର ସଂସ୍କୃତିର ନିକିତିରେ ଆମେ ତଉଲିବୁ ଏଇ ସୁନ୍ଦରତାକୁ।
ସେଟା ମା ଆଜ୍ଞା ସଂସ୍କୃତିର ତଉଲି ନୁହଁରେ, ଲାଞ୍ଚର ତଉଲି। ଯିଏ ଯେତେ ଲାଞ୍ଚ ଦେଲା, ତା ତଉଲିଟା ସେତେ ଭାରି ହେଲା ଆଉ ସେ ସିଲେକ୍ଟ ହେଲା।
ସ୍ୱାଗତ ଜଣାଇବାକୁ ଚାହିଁବି ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ହି dashing and talented Jyoti on the stage, everyone.
ଦେଖନ୍ତୁ ଦେଖନ୍ତୁ, ସେ ନାଳୁଆ କୋଉ ଭଳିଆ ଆଉଚି ଦେଖନ୍ତୁ, ପୁରା ଛକା ଷ୍ଟାଇଲ ଚାଲି ତ ଆଉ।
ଜ୍ୟୋତିଙ୍କ ପାଇଁ ଓଡ଼ିଶାର ଅନେକ ସୁନ୍ଦରୀ ଏମିତି ବି ପାଗଳ, ମନରେ ତାଙ୍କର ଛବି ରଖି ବସିଛନ୍ତି।
କିଏ କହିଲା ବେ ତତେ ଏ କଥା? ଆମ ଓଡ଼ିଶାର ଝିଅ ଏତେ ବି ଆଳୁଆ ନୁହନ୍ତି ଯେ ଜଣେ ନାଳୁଆ ଛକାକୁ ବାହା ହେବେ, ଛକାକୁ ଭଲ ପାଇବେ।
ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଭଲ ଜିନିଷଟା ଆକ୍ଚୁଆଲି ସୀତା ସାର୍ ଆଉ ନମିତା ମ୍ୟାମ୍ ଷ୍ଟାର୍ଟ କରିଛନ୍ତି ସିଦ୍ଧାର୍ଥ ଟିଭିରେ ରଜ ସୁନ୍ଦରୀ।
ହଁ, ସେମାନେ ତ ବହୁତ ବଢିଆ ରିଏଲିଟି ଶୋ ଆରମ୍ଭ କରୁଛନ୍ତି, କିନ୍ତୁ ତମେ ମାନେ ମାଗିଆ ଗୁଡା ଆସିକି ସେଇ ଯୋଉ ରିଏଲିଟି ଶୋ ଟାକୁ ବାଣ୍ଡ ଶୋ ଗୋଟେ କରିସାରିଲାଣି।
ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ବହୁତ ହି ପ୍ରିୟର ଗୋଲାପୀ ନାୟିକା। Let's welcome on the stage, everyone, Riya.
ଆଉ ଗୋଟେ ଜିନିଷ ଛାଡି ପଳେଇଲୁ, କ ବ୍ରେକେଟରେ ଲେସବିଆନ।
ସବୁବେଳେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ କିଛି ନା କିଛି ନୂଆ ଆମ ଇଣ୍ଡଷ୍ଟ୍ରି ପାଇଁ ନେଇକି ଆସନ୍ତି।
ସେ ଦି ଜଣଙ୍କର ଆଡଭର୍ଟାଇଜମେଣ୍ଟ କରୁଛୁ ନା ଆସିକି? ହଉ ଭାଇ, କର କର, ତୁ ତୋର ଟଙ୍କା 50 ପାଇଛୁ, କରିବୁ, ଆମର ସେଥିରେ କଣ ଅଛି?
ଏକ୍ସକ୍ଲୁସିଭଲି ସିଦ୍ଧାର୍ଥ ଟିଭି ଥ୍ରୋରେ ସମସ୍ତ ଦର୍ଶକମାନେ ଆମର ଓଡ଼ିଆ ଫିଲ୍ମକୁ ଏନ୍ଜୟ କରୁଛନ୍ତି, ଯାହା ମଧ୍ୟରେ ମୋର ମଧ୍ୟ କିଛିଟା ଫିଲ୍ମସ୍ ଅଛି।
ସତ କଥା, ସେ ସିଦ୍ଧାର୍ଥ ଟିଭି ଫିଲ୍ମ ଗୁଡାକ ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ସେ ଯୋଉ ରିୟା ଦେ ଯୋଉ ଫିଲ୍ମରେ ଆକ୍ଟିଂ କରେ ନା, ସେ ଫିଲ୍ମଟା ପୁରା ବାଣ୍ଡ ଭଳିଆ ହେଇଯାଏ।
ତ ଗୋଲାପୀ ଗୋଲାପୀ ବହୁତ ବଡ଼ ହିଟ୍ ହେଇଥିଲା, ତ ଗୋଲାପୀ ଗୋଲାପୀ 2 ଆଗକୁ ଆସିବାକୁ ଯାଉଛି।
ଗୋଲାପୀ ଗୋଲାପୀ ଫିଲ୍ମ ହିଟ୍ ହେଇଥିଲା ବୋଲି ତତେ କିଏ କହିଲା ବେ? ଏକି ଛୁଆଁ ଗୀତଟା ହିଟ୍ ହେଇଥିଲା।
ଏଇ ଶୋ ମାଧ୍ୟମରେ ତାର ଗୀତ ପ୍ରଥମ ଥର ପାଇଁ ଦର୍ଶକ ଥର ପାଇଁ ଦର୍ଶକ।
କଣ କହିଲୁ? ଦର୍ଶକ? ଆରେ ମୂର୍ଖ, ସେଟା ଦର୍ଶକ ନୁହେଁ ଲୋ, ଦର୍ଶକ କହ, ଦର୍ଶକ।
ଦର୍ଶକ।
ହେ, ଫାଷ୍ଟ ବାପା ମା ପାଠ ପଢା ଶିଖି ନାହାନ୍ତି, ଆଉ ମୁଁ ଏବେ ବୁଢୀ ବୟସରେ ପାଠ ପଢିଲେ କଣ ହବ?
ଦର୍ଶକ।
ହେ ରାଣ୍ଡି, ତୁ ଯାହା କରୁଛୁ କର।
ସ୍ୱାଗତ ଜଣାଇବାକୁ ଚାହିଁବି ଆପଣଙ୍କ ବହୁତ ହି ପ୍ରିୟର ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକଦମ stylish actor Deepak on the stage, everyone.
ସେ ଦୀପକ କୁଆଡେ ଆମ ସମସ୍ତଙ୍କର ପ୍ରିୟ ଆଉ ଓଡିଆ ଇଣ୍ଡଷ୍ଟ୍ରିର ଷ୍ଟାଇଲିଶ ଆକ୍ଟର। ତତେ ମିଛ କଥା ସବୁ କିଏ କହୁଥିଲା? ଏଇ ଏଇ ମିଛେଇ ଏଇ।
ଏଇ ଯେଉଁ ପ୍ୟାନିକ୍ ସିଚୁଏସନ୍ ପ୍ୟାଣ୍ଡେମିକ୍ରେ ଆମେ ସମସ୍ତେ ପ୍ରତ୍ୟେକ ଦିନ ସକାଳ ହେଲେ ଘରୁ ବାହାରିଲେ ଗୋଟେ ଡର ରହୁଛି।
ଘରୁ ବାହାରିଲା ବେଳକୁ ତତେ ଯଦି ଡର ଲାଗେ, ତାହେଲେ କୋଉ ବାଣ୍ଡକୁ ରଜ କୁଇନର ଜଜ୍ ହେଇତେ ଚାଲିଯିବେ? ହଁ ଭାଇ, ବୋକାଚୋଦା।
ଆଉ ଗୋଟେ ଯେଉଁ ଦାୟିତ୍ୱ ଦିଆହେଇଛି ପର୍ସନାଲି ଆମ ତିନି ଜଣଙ୍କୁ, ମୋତେ ବି ଯେଉଁ ଦାୟିତ୍ୱ ଦିଆହେଇଛି।
ତୋତେ କୋଉ ଶଳାଟା ଦାୟିତ୍ୱ ଦେଇଯିବେ? ହେଁ, ତୁ ଯୋଉ ଯୋଉ ବାଣ୍ଡ କାମ କରିକି ଛୁଡ଼ି ପକେଇବୁ, ତୁ ଦାୟିତ୍ୱ ନେଇଯିବୁ।
ଆଉ ସେ ଯେଉଁ ଦାୟିତ୍ୱଟି ଆମକୁ ମିଳିଛି, ମୋତେ ମିଳିଛି, ମୁଁ ସେଥିପାଇଁ ନିହାତି ଭାବରେ ସୀତାରାମ ସାର୍ଙ୍କୁ
ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକି ନା କୋଭିଡ ସମୟରେ ମୁଁ ଘରେ ବସିଥିଲି, ଘରେ ପାଉଁରୁଟି ଖାଇବା ପାଇଁ ପଇସା ଟିକେ ନଥିଲା। ସୀତାରାମ ସାର୍ ମୋ ସହିତ ଦେଖା ହେଲା, କହିଲେ ଚାଲ, ମୁଁ ତୋତେ 50 ଟଙ୍କା ଦେବି, ରଜ କୁଇନର 2 ମାସ କାଳ ଜଜ୍ ହେଇକି ବସିବୁ।
ଇଭିନ୍ ମୋ ସହିତ ଯେଉଁମାନେ
ନାଇଁ, ଆରେ ଭୁଲି ଯାଇଥିଲ, ମୁଁ ଭାବିଲି ଭୁଲିଗଲ ତମେ।
ଇଭିନ୍ ମୋ ସହିତ ଯେଉଁମାନେ କୋ ଜଜେସ୍
ତମକୁ ବା ଗୁରୁ ଦାୟିତ୍ୱ ଦିଆଯାଇଛି, ଆଉ କାହାକୁ ଦିଆଯାଇନି।
ଗର୍ଜିୟସ୍ ଦିଭା ଏବଂ ମୋର ଭାଇ
ଗର୍ଜିୟସ ଦିଭା ସିଏ କିଏ ବେ? କହୁନୁ ଲେସବିଆନ। ଆଉ ସେ ଜ୍ୟୋତି କୋ ଭଳିଆ ହଉଛି ଦେଖୁନୁ, ସେତେ ମୁଖ୍ୟମନ୍ତ୍ରୀର ଦାୟିତ୍ୱଟା ସେ ନେଇଛି।
ପ୍ରେରଣା, ପର୍ସନାଲି ମୁଁ ବହୁତ ଖୁସି ଆଉ
ହଁ, ତୁ ତ ଖୁସି, ଇଏ କାହିଁ ହସୁଛି?
ଖୁସି ଆଉ
ହେଇ ଦେଖୁନ ତା ମୁହଁଟାକୁ।
50ରୁ ଉର୍ଦ୍ଧ୍ୱ cinema already world television premiere start ହେଇସାରିଲାଣି।
ହଉ, ସେଠୁ କଣ ହେଲା? ଆମେ କରିବା କଣ ସେଠୁ?
ତା ସହିତ 100ଟା ଯାତ୍ରା।
ଯାତ୍ରା।
ଲୋ ବାବା, 100ଟା ଯାତ୍ରା! ତୁ ଅଲଜା, ତୋର କିଛି କାମ ନାହିଁ, ତୁ ବସିକି ଯାତ୍ରା ଦେଖିବୁ, ଫିଲ୍ମ ଦେଖିବୁ। ଆମର କଣ, ଆମେ କଣ ତୋ ଭଳିଆ ଅବଧ ନା ଅଲଜ୍ଜା?
ତ ସବୁ ଦର୍ଶକମାନଙ୍କୁ ମୁଁ ଏହା ହିଁ କହିବି, ନିଜ କେବୁଲ ଅପରେଟର ସହିତ ଯୋଗାଯୋଗ କରନ୍ତୁ, ସିଧା ଟିଭିକୁ କେମିତି ଆପଣଙ୍କ ଟିଭିରେ ଆପଣ ଦେଖିପାରିବେ।
ଆଣିପାରିବେ।
ମୁଁ ଯୋଉ କେବୁଲ ଆଉ ଡିଟିଏଚ୍ ବାଲାଙ୍କୁ ପଇସାଟା ଦେବି, ତୁ ମତେ ଦବୁ କି? ଯଦି ମତେ ଦେଇଦେବୁ କହ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି ମୋ ଟିଭିରେ।
ଆମେ ଘରେ ରହିକି, କାହିଁକିନା ବାହାରେ ଆମେ ବେଶୀ ବି ବୁଲି ପାରିବାନି।
କାଇଁ, ବୁଲିଲେ କଣ ହବ କି? ଆରେ ଆମେ ବୁଲୁଛୁ, ମୁହଁରେ ମାସ୍କ ପିନ୍ଧୁଛୁ, ହାତରେ ସାନିଟାଇଜର ୟୁଜ କରି ବୁଲୁଛୁ। ତୋ ଭଳିଆ କଣ ଅଲଜ୍ଜା? ଦେଖିଲୁ ତୋ ମୁହଁକୁ, ଦେଖିଲୁ ତୋ ମୁହଁକୁ, ଗୋଟେ ମାସ୍କ ଅଛି, ତୋ ପକେଟରେ ଗୋଟେ ସାନିଟାଇଜର ଅଛି। ତାହେଲେ ଦେଖ, ତୁ ଅଲଜ୍ଜା ନା ଆମେ ଅଲଜ୍ଜା? ଖୁସି ହେଇଯା ହେଲା। ଆଉ ଅଧିକା କିଛି କହିବିନି ତୋ ବିଷୟରେ, ଯାହା କହିବା କଥା ଫୋର୍ଥ ପାର୍ଟରେ କହିବି। ତ ଦର୍ଶକ ବନ୍ଧୁ, ଏଥର ମୁଁ ଆପଣଙ୍କୁ କିଛି କହୁଛି। ମୁଁ ତ ମୋ କାମ କରୁଛି ଡେଲି ଆଜ୍ଞା, ଗୋଟେ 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 ଭିଡ଼ିଓ ସେ ରଜ କୁଇନ୍ ଉପରେ ରୋଷ୍ଟ କରି ଛାଡୁଛି। ତାହେଲେ ଆପଣ କାହିଁ କଥା ମାନୁନାହାନ୍ତି ଆଜ୍ଞା? ଆପଣ କାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି? ପ୍ଲିଜ୍ ଆଜ୍ଞା, ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଟିକେ ଆଜ୍ଞା, ଜଲ୍ଦି ଟିକେ ହୁଁ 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 ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ ନା, ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଖାଲି।
J O P J O P.